ମାଜିଷ୍ଟ୍ରେଟଙ୍କ ଜାଲ ଦସ୍ତଖତ କରି ଅଭିଯୁକ୍ତଙ୍କୁ ଜାମିନରେ ଖସାଇ ଫସିଲେ ଥାନା ଏସ୍ଆଇ। ଗଞ୍ଜାମ ବୁଗୁଡ଼ା ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ଜାଲି ଦସ୍ତଖତ କରିବା ଅଭିଯୋଗରେ ଏସ୍ଆଇ ସୂର୍ଯ୍ୟନାରାୟଣ ବେହେରାଙ୍କୁ ବୁଗୁଡ଼ା ପୋଲିସ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଏସ୍ଆଇ ସୂର୍ଯ୍ୟନାରାୟଣ ଜାଲ ଦସ୍ତଖତ କରିଥିଲେ। ଏହାଦ୍ୱାରା ହତ୍ୟା ଉଦ୍ୟମ କରି ଜେଲ୍ ଯାଇଥିବା ଜଣେ ଅଭିଯୁକ୍ତ ଜେଲ୍ରୁ ଜାମିନରେ ମୁକୁଳିଥିଲେ। ଏ ଘଟଣା ଜଣାପଡ଼ିବା ପରେ ନିଜେ ବୁଗୁଡ଼ା ମାଜିଷ୍ଟ୍ରେଟ୍ ଥାନାରେ ଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ କରି ବୁଗୁଡ଼ା ପୋଲିସ ଜାଲି ଦସ୍ତଖତ କରିଥିବା ଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଭଞ୍ଜନଗର ଜେଲ୍କୁ ପଠାଇ ଦିଆଯାଇଛି।